ବରିଷ୍ଠ ବିଜେପି ନେତା ଦାମୋଦର ରାଉତ କହିଛନ୍ତି, ସେ ରାଜନୀତି କରିବେ ନାହିଁ। ବିଜେପି ବୈଠକକୁ ତାଙ୍କୁ ଡକାଯାଉ ନାହିଁ, ତାଙ୍କ ମତାମତ ଲୋଡ଼ାଯାଉ ନାହିଁ। ଦାମଙ୍କ ଏଭଳି ବୟାନ ପରେ ବିଜେପି ବିଜେଡିରେ ଦଳ ଡିଆଁ ନେତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉଭୟ ଦଳର ନେତା ଯେଉଁମାନେ ଦଳ ଡେଇଁଥିଲେ, ସେମାନଙ୍କ ସ୍ଥିତି ଏବେ କ'ଣ, ତାକୁ ନେଇ ଆଲୋଚନା ହେଉଛି। ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଥିଲେ। ବିଜେପିରେ ମିଶିବା ପରେ ନୂଆ ଇନିଂସ ଆରମ୍ଭ ହେବ ବୋଲି କୁହାଯାଉଥିଲା, କିନ୍ତୁ ସେ ରାଜନୀତି କରିବେ ନାହିଁ ବୋଲି କହୁଛନ୍ତି। ସେପଟେ ବିଜେପିରୁ ଆସି ବହୁ ନେତା ବିଜେଡିରେ ମିଶିଥିଲେ। ସୁଭାଷ ଚୌହାନ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅଛନ୍ତି। ରଘୁନନ୍ଦନ ଦାସ ଏବଂ ତୁଷାର କାନ୍ତି ବେହେରା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଏହି ସବୁ ଘଟଣା ଆଗକୁ ଦଳ ଡିଆଁ ନେତାଙ୍କ ପାଇଁ ଉଦାହରଣ ହେବ। ଯଦି ନିର୍ବାଚନରେ ପରାଜୟ ଘଟେ, ତେବେ ନୂଆ ପାର୍ଟିରେ ଆଦର ବଦଳରେ ଅଣଦେଖାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ରିପୋର୍ଟର ଚିତ୍ତରଞ୍ଜନ କର ନ୍ୟୁଜ୍ ରୁମ୍ରେ ଆମ ସହ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଦାମୋଦର ରାଉତ ଯାହା କହିଛନ୍ତି ଯେ ସେ ରାଜନୀତି ଆଉ କରିବେନି, ତେଣୁ ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ବରିଷ୍ଠ ବିଜେପି ନେତା ଡକ୍ଟର ଦାମୋଦର ରାଉତ ରାଜନୀତି କରିବେ କି ନାହିଁ ସେଟା ସବୁ ଯେତିକି ବଡ଼ କଥା ନୁହଁ, ସବୁଠାରୁ ବଡ଼ କଥା ହେଉଛି ସେ ବର୍ତ୍ତମାନ ବିଜେପିକୁ ନେଇକି ଅସନ୍ତୁଷ୍ଟ ନିଜର ଜାହିର କରିଛନ୍ତି। ପୂର୍ବରୁ ମଧ୍ୟ ସେ ଅନେକ ଥର ମନ୍ତବ୍ୟ ଦେଇଛନ୍ତି ସେ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି। ଆଜି ଆପଣ ଜାଣିଥିବେ, ବିଜେପୁର ଉପନିର୍ବାଚନ ପାଇଁ 40 ଜଣିଆ ପ୍ରଚାରକ ଲିଷ୍ଟ ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟିର। ଏଇ 40 ଜଣିଆ ପ୍ରଚାରକ ଲିଷ୍ଟରେ ଡକ୍ଟର ଦାମୋଦର ରାଉତଙ୍କ ନାମ ନାହିଁ। 2019ରେ ଯେତେବେଳେ ସେ ବିଜେଡିରେ ଅସନ୍ତୁଷ୍ଟ ପ୍ରକାଶ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେତେବେଳେ ସେ ଷ୍ଟାର ପ୍ରଚାରକ ଲିଷ୍ଟରେ ଥିଲେ। କିନ୍ତୁ ଆଜିର ଯେଉଁ ଷ୍ଟାର ପ୍ରଚାରକ ଲିଷ୍ଟ ଦେଖିବେ, ସେଥିରେ ସେ ତାଙ୍କ ନାଁ ନାହିଁ। ଏବଂ ପୂର୍ବରୁ ସେ ମଧ୍ୟ କହିଥିଲେ, ଅନେକ ବୈଠକ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି ତାଙ୍କୁ ଡକାଯାଉନାହିଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ବିଜୁ ଜନତା ଦଳରୁ ଡକ୍ଟର ଦାମୋଦର ରାଉତ ଯେଉଁ ଆଶା ନେଇ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ହୁଏତ ବର୍ତ୍ତମାନ ସେ ସେତିକି ଫୁଲଫିଲ୍ କରିପାରୁନାହାନ୍ତି ଏବଂ ତାଙ୍କୁ ସେତିକି ଗୁରୁତ୍ୱ ଦିଆଯାଉନାହିଁ। ବଡ଼ ବଡ଼ ବୈଠକରେ, ବଡ଼ ବଡ଼ ମିଟିଂରେ, ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ତାଙ୍କୁ ଡକାଯାଉନାହିଁ। ତ ନିଶ୍ଚିତ ଭାବରେ ତାଙ୍କର ଅସନ୍ତୁଷ୍ଟ ସେ ଜାହିର କରିଛନ୍ତି ଏବଂ ସେଇଟା ଏହା ସହିତ ସେ ଲିଙ୍କ ଦେଉଛନ୍ତି ଯେ ସେ ଆଗକୁ ରାଜନୀତି କରିବେ ନାହିଁ। କିନ୍ତୁ ମୋଟାମୋଟି ମୂଳ ଲକ୍ଷ୍ୟ ହେଉଛି ସେ ବର୍ତ୍ତମାନ ବିଜେପିରେ ଏକ ପ୍ରକାର ଅଣନିଶ୍ୱାସୀ ହେଇଯାଇଛନ୍ତି ଏବଂ ବିଜେପିରେ ତାଙ୍କୁ ଗୁରୁତ୍ୱ ମିଳୁନାହିଁ, ଯେଉଁଥିପାଇଁ ଆଜି ସେ ଏଭଳି ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ି 2019 ନିର୍ବାଚନରେ ବିଜୁ ଜନତା ଦଳର ଟିକେଟ୍ ପାଇକି ନିର୍ବାଚନ ଲଢ଼ିଥିଲେ ଏବଂ ଯେଉଁମାନେ ଟିକେଟ୍ ମଧ୍ୟ ନ ପାଇଛନ୍ତି, ତାଙ୍କୁ ବିଜୁ ଜନତା ଦଳ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବସାଇଛି। ଆପଣ ଯଦି ଏକ୍ଜାମ୍ପଲ ଦେଖିବେ ସୁଭାଷ ଚୌହାନଙ୍କ କଥା, ସୁଭାଷ ଚୌହାନଙ୍କୁ ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା କ୍ଷେତ୍ରରେ ଟିକେଟ୍ ଦେଇନଥିଲା, କିନ୍ତୁ ତାଙ୍କୁ ଗୁରୁତ୍ୱ ବିଜୁ ଜନତା ଦଳ ଦେଇଛି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କରାଯାଇଛି। ଅନ୍ୟପଟେ ଆପଣ ଦୁଇ ନେତା ଦେଖନ୍ତୁ, ତୁଷାରକାନ୍ତିଙ୍କ କଥା କୁହନ୍ତୁ ଆଉ ରଘୁନନ୍ଦନ ଦାସଙ୍କ କଥା କୁହନ୍ତୁ, ସେମାନଙ୍କୁ ଦଳ ଟିକେଟ୍ ଦେଲା, ବିଜୁ ଜନତା ଦଳ ଟିକେଟ୍ ଦେଲା ଏବଂ ସେମାନେ ବିଧାୟକ ଜିତିଲେ ଏବଂ ତାପରେ ମନ୍ତ୍ରୀ ହେଲେ। ତ ନିଶ୍ଚିତ ଭାବରେ ଏଇଟା ହେଉଛି ପାର୍ଥକ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ। ଯେଉଁମାନେ ଦଳ ଛାଡ଼ି ବିଜୁ ଜନତା ଦଳକୁ ଆସୁଛନ୍ତି ତାଙ୍କୁ ଗୁରୁତ୍ୱ ଦିଆଯାଉଛି, ସମ୍ମାନ ଦିଆଯାଉଛି, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ତାଙ୍କୁ ସେଠି ସମ୍ମାନ ଦିଆଯାଉନାହିଁ, ଗୁରୁତ୍ୱ ଦିଆଯାଉନାହିଁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ଡକାଯାଉନାହିଁ। ତ ସେଥିଲାଗି ଆଜି ଡକ୍ଟର ଦାମୋଦର ରାଉତ ସେ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଛାଡ଼ିବେ। ସେ ବିଧିବଦ୍ଧ ଭାବେ ତାହା ଘୋଷଣା କରିନାହାନ୍ତି, କିନ୍ତୁ ଆଉ କିଛି ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଭାରତୀୟ ଜନତା ପାର୍ଟି ଛାଡ଼ିବା ନେଇ ମଧ୍ୟ ସେ ଇଙ୍ଗିତ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା, ସେ ଭାରତୀୟ ଜନତା ପାର୍ଟି ସହିତ ଆଉ ଖାପ ଖାଇ ରହିପାରୁନାହାନ୍ତି। କେବଳ କିଛି ସମୟ ପାଇଁ ସେ ଭାରତୀୟ ଜନତା ପାର୍ଟି ସହିତ ରହିଥିଲେ ଏବଂ ବର୍ତ୍ତମାନ ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ତ ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆଉ ବିଜେପି ସହିତ ସେ ରହିବେନି, ଅଲୋଡ଼ା ହୋଇପଡ଼ିଛନ୍ତି ଦାମୋଦର ରାଉତ ଏବଂ ଯେଭଳି ଭାବେ ସେ ସିଧାସଳଖ ମଧ୍ୟ କହିଛନ୍ତି ଯେ ତାଙ୍କୁ ଦଳ ଅଣଦେଖା କରୁଛି ଏବଂ ତାଙ୍କ ରାଜନୀତିକ ଜୀବନ ଆଗାମୀ ଭବିଷ୍ୟତକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସେ କହିଛନ୍ତି ଯେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ଆଗକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯାହା କହୁଛନ୍ତି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଲୋକଙ୍କ ସହିତ ରହିବି ଏବଂ ଜନପ୍ରତିନିଧି ହିସାବରେ କାର୍ଯ୍ୟ କରିବି। ତ ଏଠୁ ମଧ୍ୟ ସୂଚନା ମିଳୁଛି, ସେ ଯେଉଁ ରାଜନୀତି ପ୍ରକ୍ରିୟାରେ ଅଛନ୍ତି ସେ ପ୍ରକ୍ରିୟାରେ ରହିବେ। ହୁଏତ ନିର୍ବାଚନ ଲଢ଼ିବା ନ ଲଢ଼ିବା ତାହା ବ୍ୟକ୍ତିଗତ କଥା, ସେ ତାଙ୍କ ଉପରେ ଡିପେଣ୍ଡ କରେ। କାରଣ ଯେଉଁଭଳି ଭାବେ ତାଙ୍କୁ ବୟସ ହେଇଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ବିଜୁ ଜନତା ଦଳରେ ବିଧାୟକ ଭାବେ ପାରାଦୀପରୁ ବିଜୟୀ ହୋଇକି ଆସିଛନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ ପରିବାରରୁ ସେ ଯେହେତୁ ତାଙ୍କ ପୁଅକୁ ରାଜନୈତିକ ଥଇଥାନ ସେ ବିଜୁ ଜନତା ଦଳ ହୋଇସାରିଲେଣି ଏବଂ ସେ ଭାରତୀୟ ଜନତା ପାର୍ଟିରେ ନିଜେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ତାଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନି, ତ ନିଶ୍ଚିତ ଭାବରେ ସେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଛାଡ଼ିବେ ଏବଂ ରାଜନୀତିରେ ସିଧାସଳଖ ନ ରହିଲେ ବି କିନ୍ତୁ ସ୍ଥାନୀୟ ଲୋକ ରହିଲେ ଏବଂ ବିଭିନ୍ନ ତାଙ୍କର ଯେଉଁ ସମର୍ଥକ ରହିଲେ ତାଙ୍କ ସହିତ ସେ କାର୍ଯ୍ୟ କରିବେ ଏବଂ ଜନପ୍ରତିନିଧି ହିସାବରେ କାର୍ଯ୍ୟ କରିବେ। କିନ୍ତୁ ନିର୍ବାଚନ ଲଢ଼ିବା ନ ଲଢ଼ିବା, ସେ ଯାହା ସୂଚନା ଦେଇଛନ୍ତି ଯେ କି ତାଙ୍କର ଯେଉଁ ଭଳି ଭାବେ ବୟସ ହୋଇଛି ଏବଂ ବୟସ ହିସାବରେ ସେ ଯେଉଁ ଭଳି ଭାବେ କାର୍ଯ୍ୟ କରୁଥିଲେ ପୂର୍ବରୁ, ବର୍ତ୍ତମାନ ସେଭଳି ଆଉ ସେ କାର୍ଯ୍ୟ କରିପାରୁନାହାନ୍ତି। ତ ସେଇ ଦୃଷ୍ଟିକୋଣରୁ ଆମେ ଆମେ କହିପାରିବା, ଯେହେତୁ ସେ ଭାରତୀୟ ଜନତା ପାର୍ଟିରେ ନିଜକୁ ଖାପ ଖାଇ ଚଳିପାରୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଗୁରୁତ୍ୱ ଦେଉନାହିଁ, ତ ଆଗାମୀ ଦିନରେ ସେ ଦଳ ଛାଡ଼ିବା ପ୍ରାୟ ସମ୍ଭାବନା ରହିଛି।
ତ ଚିତ୍ତରଞ୍ଜନ, ଚଳିତ ନିର୍ବାଚନ କଥା ଯଦି ଆମେ ଦେଖିବା, ଚଳିତ ସାଧାରଣ ନିର୍ବାଚନ ବେଳକୁ ସମୟରେ ଯେଭଳି ଭାବରେ ଦଳ ଡିଆଁ ଚାଲିଲା ନେତାମାନଙ୍କର, ଏ ଦଳରୁ ସେ ଦଳକୁ ଯେଭଳି ଭାବେ ଡିଆଁ ଡେଇଁ ଚାଲିଲା, ତ ପୂର୍ବରୁ ବୋଧେ ଆଉ କୋଉ ନିର୍ବାଚନରେ ଏମିତି ଦେଖିବାକୁ ମିଳିନଥିଲା। ତ ବର୍ତ୍ତମାନ ଯେତେବେଳେ ସ୍ପଷ୍ଟ ହେଉଛି ଧୀରେ ଧୀରେ କି ସେଇ ନେତାମାନଙ୍କର ଯେଉଁମାନେ ଦଳ ଛାଡ଼ିଥିଲେ, ଅନ୍ୟ ଦଳରେ ମିଶିଥିଲେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ବିଜେଡି ଅନ୍ୟ ଦଳରୁ ଆସିଥିବା ନେତାଙ୍କ ସହିତ କେମିତି ଡିଲ୍ କରୁଛି, ସେମାନଙ୍କୁ କେତେ ଗୁରୁତ୍ୱ ଦେଉଛି, ଅନ୍ୟପଟେ ବିଜେପି କେତେ ଗୁରୁତ୍ୱ ଦେଉଛି, ତ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଆପାତତଃ ତାହା ସ୍ପଷ୍ଟ ହେବାରେ ଲାଗିଛି ଆମେ କହିପାରିବା।
ନିଶ୍ଚିତ ଭାବରେ ତାହା ଉଦାହରଣ ବର୍ତ୍ତମାନ ଯାହା ଡକ୍ଟର ଦାମୋଦର ରାଉତଙ୍କ ପ୍ରତିକ୍ରିୟାକୁ ଆପଣ ଯଦି ବିଶ୍ଳେଷଣ କରିବେ, ତାହା ସ୍ପଷ୍ଟ ହେଇଯାଉଛି ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ସେମାନଙ୍କର ଅବସ୍ଥା କ'ଣ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳକୁ ଆସିଥିଲେ ତାଙ୍କର ଅବସ୍ଥା କ'ଣ, ତାଙ୍କୁ କେଉଁ ଭଳି ପଦପଦବୀ ମିଳିଛି ଏବଂ ସେମାନେ କେଉଁ ସମ୍ମାନ ସହିତ ବଞ୍ଚୁଛନ୍ତି, ଆଉ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ ତାଙ୍କୁ କେଉଁଭଳି ଭାବେ ସମ୍ମାନ ମିଳୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ସୁଭାଷ ଚୌହାନ ଏବଂ ତୁଷାରକାନ୍ତି ବେହେରା ଏବଂ ରଘୁନନ୍ଦନ ଦାସ ଏ ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି ଏବଂ ସୁଭାଷ ଚୌହାନଙ୍କୁ ଅଧ୍ୟକ୍ଷ କରାଯାଇଛି। ହୁଏତ ଆଗାମୀ ଦିନରେ ଦଳ ତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ଦେଇପାରେ, କାରଣ ସୁଭାଷ ଚୌହାନଙ୍କୁ ମଧ୍ୟ ମୁଖପାତ୍ର କରାଯାଇଛି, ଦଳର ସେ ମଧ୍ୟ ସାଧାରଣ ସମ୍ପାଦକ ରହିଛନ୍ତି, ଏଭଳି ଦାୟିତ୍ୱ ମିଳିଛି। କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁ ଗୁରୁତ୍ୱ ଦେବା କଥା ସେ ଗୁରୁତ୍ୱ ଦେଇନାହିଁ। ତାଙ୍କୁ ଦଳରେ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଡକାଯାଉନି। ଷ୍ଟାର ପ୍ରଚାରକ ଲିଷ୍ଟ ଆଜି ପ୍ରକାଶ ପାଇଲା, ସେଥିରେ ତାଙ୍କ ନାଁ ନାହିଁ। ଯେଉଁଠି ପିଙ୍କି ପ୍ରଧାନ ଭଳି ଟଙ୍କଧର ତ୍ରିପାଠୀ ତାଙ୍କ ନାଁ ରହୁଛି, ସେଠି ଦାମୋଦର ରାଉତଙ୍କ ନାମ ନାହିଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଠି ଭାରତୀୟ ଜନତା ପାର୍ଟି ଏବଂ ଦାମୋଦର ରାଉତଙ୍କ ଭିତରେ କୋଉଭଳି ସମ୍ପର୍କ ତାହା ହିଁ ସ୍ପଷ୍ଟ ହେଇଯାଉଛି ଷ୍ଟାର ପ୍ରଚାରକ ଲିଷ୍ଟରେ।